ଆଜି ଯେଉଁ ଜନସାଧାରଣ ମାନେ ଉପସ୍ଥିତ ଥିଲେ ଏହି ରାଲିରେ, ଏଠି ଦେଖିବେ 80ରୁ 90% ଯୁବକ ଥିଲେ। ତାହା ପ୍ରମାଣିତ କରିଦେଉଛି ଏ ଅଞ୍ଚଳର ବେକାରୀ ସମସ୍ୟାକୁ। ଆଜ୍ଞା, ଏଇ ଅଞ୍ଚଳରେ ଯଦି ପ୍ରକଳ୍ପ ପ୍ରତିଷ୍ଠା ହେବ, ତାହେଲେ ଏଇ ଅଞ୍ଚଳରେ ନିଯୁକ୍ତି ହେବ ବୋଲି ଲୋକଙ୍କର ଅନେକ ଆଶା ଥିଲା। ପ୍ରକଳ୍ପ ମଧ୍ୟ ପ୍ରତିଷ୍ଠା ହେଉଛି, କିନ୍ତୁ ସରକାରଙ୍କର ଦ୍ୱିମୁହାଁ ନୀତି ଆପଣମାନେ ଦେଖିପାରୁଥିବେ। ଇଆଡ଼େ ପ୍ରକଳ୍ପ ପ୍ରତିଷ୍ଠା ବି କରୁଛନ୍ତି, ଇଆଡ଼େ 3 ମିଲିୟନକୁ ବୃଦ୍ଧି କରି 6 ମିଲିୟନ କରିବା ପାଇଁ ପବ୍ଲିକ ହିୟରିଂ କରିବା ପାଇଁ ପ୍ରସ୍ତୁତ ହେଲେଣି ସରକାର। ତେଣୁ ତାରି ପ୍ରତିବାଦରେ କେମିତି ଏଠି ପ୍ରକଳ୍ପ ପ୍ରତିଷ୍ଠା ହେବ, କେମିତି ଏଠି ସାଧାରଣ ପିଲାମାନେ ଯେଉଁମାନେ ପାଠ ପଢ଼ି ବେକାର ଅଛନ୍ତି, ଫେରି ଫେରି ଅଞ୍ଚଳର ଏବଂ ଯେଉଁ କ'ଣ ପ୍ରଭାବିତ ଅଞ୍ଚଳର ଯେଉଁମାନେ ଅଛନ୍ତି, ସେମାନେ କେମିତି ଚାକିରି ପାଇବେ, ସାଧାରଣ କେମିତି ସେମାନେ ଉନ୍ନତି ହେବ ଏବଂ ଏ ଅଞ୍ଚଳର ଡେଭଲପମେଣ୍ଟ କାମ କେମିତି ହେଇପାରିବ, ତାକୁ ନେଇ ଆମେ ଆଜି ମେମୋରାଣ୍ଡମ୍ ଦେବା ସହିତ ଏକ ମହା ବିକ୍ଷୋଭ କରିଥିଲୁ ଏବଂ ଓଏମ୍ସି ଅଫିସ ଯାଇକି ଆମେ ମେମୋରାଣ୍ଡମ୍ ଦେଇଥିଲୁ।
ଆଚ୍ଛା, ପୂର୍ବ ସରକାର, ବିଜେଡି ସରକାର?
ପୂର୍ବ ସରକାର ଲଲିପପ୍ ଦେଇଥିଲେ, ଇଏ ଚୁଇଙ୍ଗମ୍ ଦେଇଛନ୍ତି। ଖାଲି ଚୁବାଉଥାଅ ଚୁବାଉଥାଅ, ପୁଣି ଖାଲି ମିଠା ସରିଲେ ଫିଙ୍ଗି ଦେଉଥିବାର ଅଛି, ସେଇଭଳିଆ କଥା। ମାନେ ସରକାର ଇଆଡ଼େ କହୁଛନ୍ତି ପ୍ରକଳ୍ପ ହେବ, ଅନ୍ୟ ପ୍ରକାର କହୁଛନ୍ତି 3 ମିଲିୟନ ପରିବର୍ତ୍ତେ 6 ମିଲିୟନ ହେବ। ତ ପ୍ରକଳ୍ପ କାହା ସ୍ୱାର୍ଥରେ ହେଉଛି? କ'ଣ ପ୍ରକଳ୍ପରେ କ'ଣ ଯାଇ ପରବର୍ତ୍ତୀ ସମୟରେ ପ୍ରକଳ୍ପ ବନ୍ଦ କରିବାର କ'ଣ ସରକାରଙ୍କର ଯୋଜନା ଅଛି ନା କ'ଣ? ତେଣୁ ସରକାର ଯାହା ଯାହା ନିଷ୍ପତ୍ତି ନେଇଛନ୍ତି ଏ ଅଞ୍ଚଳରେ ପ୍ରକଳ୍ପ ହେବ ବୋଲି, ପ୍ରକଳ୍ପ କରନ୍ତୁ, ଆମେ ସ୍ୱାଗତ କରୁଛୁ। ଖଣି ନାହିଁ, ପ୍ରକଳ୍ପ ନାହିଁ ତ ଖଣି ନାହିଁ, ଏହା ଆମର ପ୍ରଥମ ନାରା ରହିଛି। ପ୍ରକଳ୍ପ ନାହିଁ ତ ଖଣି ନାହିଁ, ଚାକିରି ନାହିଁ ତ ଖଣି ନାହିଁ। ତେଣୁ ଏହି ଅଞ୍ଚଳରେ ପ୍ରକଳ୍ପ ପ୍ରତିଷ୍ଠା ହେଉ, ଏହି ଅଞ୍ଚଳର ସାଧାରଣ ପିଲାମାନେ ଯେଉଁ ପାଠ ପଢ଼ି ବେକାର ଅଛନ୍ତି ସେମାନେ ଚାକିରି ପାଆନ୍ତୁ ଏବଂ ଏହି ଅଞ୍ଚଳର ଡେଭଲପମେଣ୍ଟ କରାଯାଉ, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରକୁ, ଆମେ ପ୍ରତ୍ୟେକ ଜିନିଷକୁ ଆମେ ସହଯୋଗ କରିବୁ। ନହେଲେ ଆସନ୍ତା ଦିନରେ ଆହୁରି ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ଖଣି ଖାଦାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ।
ବିପିନ କୁମାର ମାନିକା, ଆଞ୍ଚଳିକ ବିକାଶ ପରିଷଦର ଉପସଭାପତି।
ଆଚ୍ଛା, କହିଲେ କଣ ଉଦ୍ଦେଶ୍ୟ ହେଇଛି ଆଜିର?
ଆଜ୍ଞା, ଆମମାନଙ୍କର ଗୋଟିଏ ଦାବି ହେଉଛି, ଆମର ଖଣି ନାହିଁ ତ ନିଯୁକ୍ତି ନାହିଁ ତ ଖଣି ନାହିଁ, ପ୍ରକଳ୍ପ ନାହିଁ ତ ଖଣି ନାହିଁ। ଆମ ଅଞ୍ଚଳରେ ଶହ ଶହ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି। 2017 ମସିହା ଠାରୁ ବେଦାନ୍ତ କମ୍ପାନୀ ଏଠିରୁ କଞ୍ଚାମାଲ ଖଣି ଲୁଟି କରି ନେଉଛି ବେଦାନ୍ତକୁ। ସେମାନେ ଆମ ଅଞ୍ଚଳର ଗୋଟିଏ ପିଲାକୁ ମଧ୍ୟ ନିଯୁକ୍ତି ଦେଇପାରିନାହାନ୍ତି। ଆଜକୁ 8 ବର୍ଷ ହବ। ଆମ ଅଞ୍ଚଳ ପିଲାମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆମ ଅଞ୍ଚଳରେ ଗୋଟିଏ ପ୍ରକଳ୍ପ ଆସିଛି, ସେ ପ୍ରକଳ୍ପରେ ସ୍ଥାନୀୟ ଅଞ୍ଚଳ ଯୁବକ ଯୁବତୀମାନେ ନିଯୁକ୍ତି ପାଇବାର ସୁଯୋଗ ଅଛି। ସେ ଅଞ୍ଚଳ ପ୍ରକଳ୍ପ ପାଇଁ କଣିଙ୍ଗାମାଳିକୁ ଗଚ୍ଛିତ ରଖିବା ପାଇଁ ଆଜି ସରକାରଙ୍କୁ ରଣ ହୁଙ୍କାର ଦେଇଛନ୍ତି ଆମ ଅଞ୍ଚଳବାସୀ। ଯଦି ସରକାର ଯଦି ମାନନ୍ତି ନାହିଁ ଆମମାନଙ୍କର ଦାବି, ଆମମାନଙ୍କର ଦାବି ହେଉଛି ଅଞ୍ଚଳର ପ୍ରକଳ୍ପ ପ୍ରତିଷ୍ଠା। କୋଡିଙ୍ଗାମାଳି ଯେହେତୁ କୋଡିଙ୍ଗାମାଳି ଆମ ପାଖରେ ଅଛି, ଆମ ପାଖରେ ପ୍ରକଳ୍ପ ହେଲେ ଆମ ଅଞ୍ଚଳର ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଇପାରିବେ। ଯଦି ସରକାର ଏଇ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ୟାଠାରୁ ବଡ଼ ଭୟଙ୍କର ରଣ ହୁଙ୍କାର ଦିଆଯିବ।
ଏହି ଶୋଭାଯାତ୍ରା, ଏହି ବିକ୍ଷୋଭ ବେଦାନ୍ତ ବିରୁଦ୍ଧରେ ଏବଂ ଓଏମସି ବିରୁଦ୍ଧରେ ହେଉଛି, ଯେଉଁଠିକି 3 ମିଲିୟନ ଟନ୍ କୁ 6 ମିଲିୟନ ଟନ୍ କରିବା ପାଇଁ ବେଦାନ୍ତ ଯୋଉ ଚକ୍ରାନ୍ତ କରିଛି ଓଏମସିକୁ ଧରି, ସେ ଚକ୍ରାନ୍ତ ଭଣ୍ଡୁର କରିବା ପାଇଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏବଂ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ସମସ୍ତ ଭାଇ ଭଉଣୀ, ଦୀର୍ଘ 15,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏହି ରାଲି କରୁଛନ୍ତି ଏବଂ ବେଦାନ୍ତକୁ ସେ 3 ମିଲିୟନ ଟନ୍ ମଧ୍ୟ ନ ଦେବା ପାଇଁ ଆମର ଦାବି ରହିଛି।